ଯେତେ କ୍ୟାନ୍ସର ଅଛି, ତା ଭିତରେ ବ୍ଲାଡର କ୍ୟାନ୍ସର ଗୋଟେ ଏମିତି ଯେଉଁଟାକୁ ଅର୍ଲି ଡିଟେକ୍ସନ୍ କଲେ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇପାରିବ।
ସିମ୍ପଟମ୍ସ କ'ଣ ଥାଏ?
ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ପୋଡ଼ା ହେବା, ତଳି ପେଟରେ ଟିକେ ଯନ୍ତ୍ରଣା ଲାଗିବା, ପରିସ୍ରା ଲିକ୍ କରିଯିବ, କିନ୍ତୁ ୟୁରିନ୍ କଲଚର ନେଗେଟିଭ୍ ଆସୁଥିବ। ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ପରିସ୍ରାରେ ରକ୍ତ ପଡ଼ିବା। ଆମେ ନର୍ମାଲି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କରିବା, ୟୁରିନ୍ ସାଇଟୋଲୋଜି, ଗୋଟେ ଅଲ୍ଟ୍ରାସାଉଣ୍ଡ, ଗୋଟେ ସିଟି ସ୍କାନ୍, ଗୋଟେ ସିଷ୍ଟୋସ୍କୋପି, ସମଟାଇମ୍ସ ପେଟ୍ ସ୍କାନ୍। ଯଦି କିଏ ସ୍ମୋକିଂ କରୁଥିବ, କପଡ଼ା ରଙ୍ଗ ଦିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବ ଏବଂ ଯଦି ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରି, ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ବ୍ଲାଡର କ୍ୟାନ୍ସର ଅଧିକା ହେଇଥାଏ ଆଉ ମେଲ୍ ମାନଙ୍କର ଫିମେଲ୍ ମାନଙ୍କଠୁ ଅଧିକା।
ସର୍ଜରୀ ପରେ ପେସେଣ୍ଟକୁ କେମୋଥେରାପି କି ରେଡିଏସନ କିଛି ଦରକାର ପଡ଼େ କି?
ରିକରେନ୍ସ is the problem, ମାନେ ବାରମ୍ବାର ବାରମ୍ବାର ହେଇପାରେ। ତାକୁ ବନ୍ଦ କରିବା ପାଇଁ ଆମେ ବ୍ଲାଡର ଭିତରେ ବିସିଜି କିମ୍ବା ମିଟୋମାଇସିନ୍ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ।
ରିକରେନ୍ସି ରେଟ୍ କେତେ ଅଛି sir bladder?
Up to 30% recurrence rate bladder tumor.
After surgery ତାଙ୍କ ଲାଇଫଷ୍ଟାଇଲ, ଡାଏଟ୍ ବଗେରା କିଛି ଚେଞ୍ଜ କରିବାକୁ ପଡ଼େ ତାଙ୍କୁ?
ପ୍ରଥମ ଜିନିଷ ତ ଯଦି ସ୍ମୋକିଂ କରୁଥିବେ, ସ୍ମୋକିଂ ବନ୍ଦ କରିବେ। High fiber, high antioxidants fruits ଇଏ ଇତ୍ୟାଦି ଇତ୍ୟାଦି ଖାଇବ। ବ୍ଲାଡର କ୍ୟାନ୍ସରଟା ଗୋଟେ treatable condition most of the time, କିନ୍ତୁ ଅର୍ଲି ଡିଟେକ୍ଟ କଲେ it becomes a complication less.
ନମସ୍କାର। ପ୍ରତ୍ୟେକ ବର୍ଷ ମେ ମାସରେ ଆମେ ବ୍ଲାଡର କ୍ୟାନ୍ସର ଆୱାରନେସ୍ ମନ୍ଥ ପାଳନ କରୁ। ସେଇ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱଜିତ ନନ୍ଦ।
ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜିଷ୍ଟ, ଆଣ୍ଡ୍ରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ଆମେ ଜାଣିବା ଆଜି ପ୍ରଥମେ ବ୍ଲାଡର କ୍ୟାନ୍ସର ଆୱାରନେସ୍ ମନ୍ଥ ଆମେ କାହିଁକି ପାଳୁଛେ। ବ୍ଲାଡର କ୍ୟାନ୍ସର ଆୱାର ବହୁତ ଗୁଡ଼ିଏ କ୍ୟାନ୍ସର ଅଛି, ଯେମିତିକି କିଡନୀ କ୍ୟାନ୍ସର ହେଲା, ପାଟିରେ କ୍ୟାନ୍ସର ହେଲା, ବ୍ରେନ୍ ଟ୍ୟୁମର ହେଲା, ଆଖି କ୍ୟାନ୍ସର ହେଲା। ଯେଉଁଠି ବଡ଼ିରେ ଅଙ୍ଗ ଅଛି, ସେଇଠି କ୍ୟାନ୍ସର ଅଛି। କିନ୍ତୁ bladder cancer, especially bladder cancer awareness month ଗୋଟେ ପାଳନ ହେଉଛି, ତାର ଗୋଟେ କାରଣ ଥିବ ନା, ନହେଲେ ସେଇଟା କାହିଁକି ପାଳନ ହେଉଛି? କାରଣ ଯେତେ କ୍ୟାନ୍ସର ଅଛି, ତା ଭିତରେ ବ୍ଲାଡର କ୍ୟାନ୍ସର ଗୋଟେ ଏମିତି ଯେଉଁଟାକୁ ଅର୍ଲି ଡିଟେକ୍ସନ୍ କଲେ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇପାରିବ ଏବଂ ଯାହାର ରିସ୍କ ଫ୍ୟାକ୍ଟର ଗୁଡ଼ାକ ମୋଡ଼ିଫାଏବୁଲ୍। ମୋଡ଼ିଫାଏବୁଲ୍ ମାନେ କ'ଣ, ଆଗକୁ ଆମେ ଆଲୋଚନା କରିବା ଯେ ସେଇ ଜିନିଷ ଗୁଡ଼ାକ ଯଦି ଆମେ ଆଭଏଡ଼ କରିବା, ତାହେଲେ ବ୍ଲାଡର କ୍ୟାନ୍ସର ଆମର ପ୍ରିଭେନ୍ସନ୍ ହେଇପାରିବ। ସେଥିପାଇଁ ବ୍ଲାଡର କ୍ୟାନ୍ସର ଆୱାରନେସ୍ ମନ୍ଥ ପାଳନ ହୁଏ କି ଲୋକମାନେ ଅର୍ଲି ମେଡ଼ିକାଲ ଟ୍ରିଟମେଣ୍ଟ ପାଖକୁ ଆସନ୍ତୁ ଏବଂ ସେମାନେ ଟ୍ରିଟମେଣ୍ଟ ବି ଭଲରେ ଏବଂ ଅର୍ଲି ଟ୍ରିଟମେଣ୍ଟ ପାଆନ୍ତୁ।
ବ୍ଲାଡର କ୍ୟାନ୍ସର ସିମ୍ପଟମ୍ସ କ'ଣ ଥାଏ?
ଯେକୌଣସି କ୍ୟାନ୍ସରକୁ ଆମେ ଡିଭାଇଡ଼ କରିବା, ପ୍ରଥମେ ଆମେ ଦେଖିବା ଯେ କ୍ୟାନ୍ସର ଗୋଟେ ଛୋଟଟେ ଗ୍ରୋ କରିଛି, ତା କିଛି ସିମ୍ପଟମ୍ସ ନାହିଁ। ତାପରେ ସେ ଧୀରେ ଧୀରେ ଲକ୍ଷଣଶୀଳ ବା ସିମ୍ପଟୋମାଟିକ୍ ହେଇପାରିବ। ନମ୍ବର ୱାନ୍, ସିମ୍ପଟୋମାଟିକ୍ ହେଲେ ବ୍ଲାଡର କ୍ୟାନ୍ସରର ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଆମର ପରିସ୍ରାରେ ରକ୍ତ ପଡ଼ିବା। କିନ୍ତୁ ପରିସ୍ରାରେ ରକ୍ତ ପଡ଼ିବା ଛଡ଼ା ମଧ୍ୟ ଅନ୍ୟ କେତେଟା ସିମ୍ପଟମ୍ସ ହେଇପାରିବ। ଆପଣମାନେ ଭୟ କରିବା ଆବଶ୍ୟକତା ନାହିଁ ଏଇ ସିମ୍ପଟମ୍ ଗୁଡ଼ା ଶୁଣିକି। କିନ୍ତୁ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ପୋଡ଼ା ହେବା, ତଳି ପେଟରେ ଟିକେ ଯନ୍ତ୍ରଣା ଲାଗିବା, ୟୁରିନ୍ ଇନଫେକ୍ସନ୍ ଭଳିଆ ସିମ୍ପଟମ୍ସ ଲାଗିବ, ପରିସ୍ରା ଅର୍ଜେନ୍ସି ହେବ, ପରିସ୍ରା ଲାଗିଲେ ବହୁତ ଜୋର ଦୌଡ଼ିକି ଯିବାକୁ ପଡ଼ିବ, ପରିସ୍ରା ଲିକ୍ କରିଯିବ, ବାରମ୍ବାର ଫ୍ରିକ୍ୱେନ୍ସି ହେବ, ବାରମ୍ବାର ପରିସ୍ରା କରିବେ ହେଉଥିବ, କିନ୍ତୁ ୟୁରିନ୍ କଲଚର ନେଗେଟିଭ୍ ଆସୁଥିବ, ଏଗୁଡ଼ା ମଧ୍ୟ ବ୍ଲାଡର କ୍ୟାନ୍ସରର ସିମ୍ପଟମ୍ ହେଇପାରେ। ତେଣୁକରି ଏଇସବୁ ସିମ୍ପଟମ୍ କଂଗ୍ଲୋମରେଟ୍କୁ ଆମେ ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ ବୋଲି କହୁଛେ। ଯାହାର ବି ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ ହେବ, ତାହେଲେ ଆମେ ତାଙ୍କୁ ଟିକେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଥାଉ ଯେ ବ୍ଲାଡର କ୍ୟାନ୍ସରର ପସିବିଲିଟି ତାଙ୍କ ଭିତରେ ଥାଏ।
ବ୍ଲାଡର କ୍ୟାନ୍ସର ମାନେ ଡିଟେକ୍ସନ ଖାଲି ଅଲ୍ଟ୍ରାସାଉଣ୍ଡରୁ ହୁଏ ନା ଅନ୍ୟ କିଛି ଟେଷ୍ଟ ବି ଥାଏ ଯେଉଁଥିରୁ ହେଇପାରେ?
ଆମେ ନର୍ମାଲି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କରିବା। ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିରେ କ'ଣ ଜଣାପଡ଼ିବ? ୟୁରିନ୍ରେ ପସ୍ ସେଲ୍ ଅଛି କି ନାହିଁ, ୟୁରିନ୍ରେ ଆଉ କ'ଣ ଅଛି କି ନାହିଁ। ବ୍ଲାଡର ଟ୍ୟୁମରରେ ମଧ୍ୟ ୟୁରିନ୍ରେ ପସ୍ ସେଲ୍ ଆସିପାରେ। ତାପରେ ୟୁରିନ୍ କଲଚର ଟେଷ୍ଟ, ଯଦି ପରିସ୍ରା ଜଳାପୋଡ଼ା ଥିବ, ୟୁରିନ୍ କଲଚର ଟେଷ୍ଟ କରିବା। ନର୍ମାଲି ବ୍ଲାଡର କ୍ୟାନ୍ସରରେ ୟୁରିନ୍ କଲଚରଟା ନେଗେଟିଭ୍ ମଧ୍ୟ ନେଗେଟିଭ୍ ଆସିବାର ସମ୍ଭାବନା ଅଧିକା, ପଜିଟିଭ୍ ଆସିବାର ସମ୍ଭାବନା କମ୍। ଏମିତି ନୁହେଁ ଯେ ଜମା ପଜିଟିଭ୍ ଆସିପାରିବ ନାହିଁ। ତାପରେ ୟୁରିନ୍ ଆଉ ଗୋଟେ ଟେଷ୍ଟ ଆମର ଅଛି, ୟୁରିନ୍ ସାଇଟୋଲୋଜି। ସେଥିରେ ଆମେ ଦେଖିବା ଯେ ପରିସ୍ରାରେ ଆମର ମାଲିଗ୍ନାଣ୍ଟ ବା କ୍ୟାନ୍ସର ସେଲ୍ସ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଫାଷ୍ଟ ଲାଇନ୍ ଅଫ୍ ଇନଭେଷ୍ଟିଗେସନ୍ ଆମର ହେଲା ବ୍ଲାଡର କ୍ୟାନ୍ସର ପାଇଁ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କ'ଣ କରିବ ଯେ ବ୍ଲାଡର ଯେତେବେଳେ, ଦର୍ଶକ ବନ୍ଧୁ ଜାଣି ରଖନ୍ତୁ ଯେ ବ୍ଲାଡର ଯେତେବେଳେ ଫୁଲ୍ ଥିବ, ସେଇ ସମୟରେ ଆମେ ସେଇ ଅଲ୍ଟ୍ରାସାଉଣ୍ଡଟା କରିବା। ଆପଣ ବ୍ଲାଡର ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବେ, ଯଦି ସେ ଅଲ୍ଟ୍ରାସାଉଣ୍ଡ କେୟୁ ବି ଲେଖା ହେଇଥିବ, ସେ ତାହେଲେ ବ୍ଲାଡରଟା ପୁରା ଫୁଲ୍ କରାଇବେ, ଅପେକ୍ଷା କରିବେ ଆପଣ, ତାପରେ ଅଲ୍ଟ୍ରାସାଉଣ୍ଡ କରିବେ। ସେତେବେଳେ ଆମେ ମୋଷ୍ଟଲି ବ୍ଲାଡରର ଟ୍ୟୁମରଟାର କେତେ ସାଇଜ୍ ଅଛି, କେତେ କେଉଁ ଜାଗାରେ ଅବସ୍ଥିତ ଅଛି, କେତେ ବଡ଼ ଅଛି, ସେଗୁଡ଼ା ସବୁ ଆମେ ଜାଣିପାରିବା। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଆମର ଅଲ୍ଟିମେଟ୍ ଟେଷ୍ଟ ନୁହେଁ। ଅଲ୍ଟ୍ରାସାଉଣ୍ଡରେ ଯଦି ବ୍ଲାଡର ଟ୍ୟୁମର ଆସିଲା, ତାହେଲେ ଆମେ ମୋଷ୍ଟଲି ସିଟି କରେଇଥାଉ କିମ୍ବା ବେଳେବେଳେ ଅଲ୍ଟ୍ରାସାଉଣ୍ଡରେ ନର୍ମାଲ ଆସିଥିବ କିନ୍ତୁ ପରିସ୍ରାରେ ରକ୍ତ ପଡ଼ୁଥିବ, ସେତେବେଳେ ମଧ୍ୟ ସିଟି ସ୍କାନ୍ ନେକ୍ସଟ କରାଯିବ। ସିଟି ସ୍କାନ୍ କ୍ୱାଇଟ୍ କନଫର୍ମେଟରୀ। ପ୍ରାୟ 99% ବ୍ଲାଡର ଟ୍ୟୁମରକୁ ସିଟି ସ୍କାନ୍ ଧରିପାରିବ। ସେ ଯଦି ବି ଆପଣଙ୍କର ନର୍ମାଲି ଆଗରୁ ରେକମେଣ୍ଡେସନ୍ ଥିଲା ଯେ 3 ସେଣ୍ଟିମିଟରରୁ ଅଧିକ ବ୍ଲାଡର ଟ୍ୟୁମରରେ ସିଟି ସ୍କାନ୍ ହେଉଥିଲା, କିନ୍ତୁ ଆମେ 3 ସେଣ୍ଟିମିଟରରୁ ଅଧିକ ବ୍ଲାଡର, ଛୋଟ ବ୍ଲାଡର ଟ୍ୟୁମର ହେଲେ ବି ଆଜିକାଲି ଆମେ ସିଟି କରାଉଛେ। କାରଣ ଅଲ୍ଟ୍ରାସାଉଣ୍ଡ କେଉଁଠି ଗୋଟେ ଛୋଟ ଟ୍ୟୁମରଟେ ଆଉ ଗୋଟେ ଟ୍ୟୁମର ଥିବ, ମିସ୍ କରିଥିବ, ତାହେଲେ ଆମେ ସିଟି ସ୍କାନ୍ରେ ଟ୍ୟୁମର କେତେଟା ଅଛି, କେଉଁଠି ଅଛି, ସାଇଟ୍ ଦେଖିପାରିବା। ସିଟି ସ୍କାନ୍ ପରେ ମୋଷ୍ଟଲି ଆଉ ଗୋଟେ ଟେଷ୍ଟ ଥାଏ, କିନ୍ତୁ ଆମେ ସେଇଟା ଆପଣଙ୍କ ଡକ୍ଟର ଆକ୍ଚୁଆଲି ଡିସାଇଡ଼୍ କରିବେ ସିଷ୍ଟୋସ୍କୋପିଟା କରିବା ନାହିଁ। ସିଷ୍ଟୋସ୍କୋପି ବୋଲି ଗୋଟେ ଟେଷ୍ଟ ଅଛି। ସିଷ୍ଟୋସ୍କୋପି ଟେଷ୍ଟରେ ଆମେ କ'ଣ କରିବା ଯେ ପରିସ୍ରା ରାସ୍ତାରେ ଯାଇକି ଆମ ସ୍କୋପ୍ ମାଧ୍ୟମରେ ବ୍ଲାଡରର ଭିତରଟାକୁ ଚେକ୍ କରିବା। ସେଟାକୁ ଆମେ ସିଷ୍ଟୋସ୍କୋପି କହିଥାଉ। ସେଇଟା ପୁରା 100% କ୍ଲିୟର ହେଇଯିବ ଯେ ବ୍ଲାଡରରେ କୌଣସି ପ୍ରକାର ଟ୍ୟୁମର ଅଛି କି ନ ଅଛି। ସେଇଟା ଆମେ ବ୍ଲାଡର ଟ୍ୟୁମର, ବ୍ଲାଡର କ୍ୟାନ୍ସରର ଟେଷ୍ଟ ପାଇଁ କରୁଥିବା। ତାପରେ ଆଉ ଗୋଟେ ଲାଷ୍ଟ ଟେଷ୍ଟ ହେଲା, ଯଦି ଟିକେ ବଡ଼ ସାଇଜ୍ର ବ୍ଲାଡର ଟ୍ୟୁମର ଅଛି, ପେଟ୍ ସିଟି ସ୍କାନ୍ କରିଦେଲେ ବେଟର୍। ପେଟ୍ ସ୍କାନ୍ ଯଦି ଅଲଗା କେଉଁ ଜାଗାକୁ ଯାଇଛି ନ ଯାଇଛି, ସେଟା ଦେଖିବା ପାଇଁ ପେଟ୍ ସ୍କାନ୍ ବି ଆମେ ବେଳେବେଳେ ସମୟ ସମୟରେ କରିଥାଉ। ତେଣୁକରି ବ୍ଲାଡର କ୍ୟାନ୍ସର ଯଦି ଟେଷ୍ଟ ଆମେ ୟୁରିନ୍ ଟେଷ୍ଟକୁ ଛାଡ଼ିଦେବା, ତାହେଲେ ଗୋଟେ ଅଲ୍ଟ୍ରାସାଉଣ୍ଡ, ଗୋଟେ ସିଟି ସ୍କାନ୍, ଗୋଟେ cystoscopy and sometimes PET scan, ଏଇ ଚାରିଟା ଟେଷ୍ଟ ଆମର ଦରକାର। କିନ୍ତୁ ଆମର ୟୁରୋଲୋଜିଷ୍ଟ ନିଜେ ଡିସାଇଡ଼୍ କରିବେ ଯେ ସେ ଟେଷ୍ଟଟା ଆମର କେଉଁ ଟେଷ୍ଟଟା କେଉଁ ସମୟରେ କେଉଁ ପେସେଣ୍ଟକୁ କରାଯିବ।
ସାର୍, ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ମେଲ୍ ଆଉ ଫିମେଲ୍ ମଧ୍ୟରେ ବ୍ଲାଡର କ୍ୟାନ୍ସରଟା ବେଶୀ କାହାକୁ ମାନେ ହୁଏ?
ମେଲ୍ ଆଉ ଫିମେଲ୍ ଭିତରେ ବ୍ଲାଡର କ୍ୟାନ୍ସର ମେଲ୍ ମାନଙ୍କୁ ଅଧିକା ହୁଏ। ତା ପୂର୍ବରୁ ଆମେ ଜାଣିବା ଯେ ବ୍ଲାଡର କ୍ୟାନ୍ସରର କ'ଣ କ'ଣ କାରଣ ହେଇପାରିବ। ଫାଷ୍ଟ, ପ୍ରଥମେ ତ ଏନି କ୍ୟାନ୍ସର ପାଇଁ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ। ଯଦି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥିବ, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ଅଧିକା। କିନ୍ତୁ ବ୍ଲାଡର କ୍ୟାନ୍ସର ଏମିତି ଗୋଟେ କ୍ୟାନ୍ସର ଯେଉଁଥିରେ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ାକ ମଧ୍ୟ କାମ କରିବ। ଯଦି କିଏ ସ୍ମୋକିଂ କରୁଥିବ, ତାହେଲେ ବ୍ଲାଡର କ୍ୟାନ୍ସର ରେଟ୍ ତାର ଇଣ୍ଟୁ ଫୋର୍ ଟାଇମ୍ସ। ଯଦି ନନ୍ ସ୍ମୋକରକୁ ର ଚାନ୍ସ ଯେତିକି, ଇଣ୍ଟୁ ସ୍ମୋକରକୁ ଇଣ୍ଟୁ ଫୋର୍ ଟାଇମ୍ସ ତାର ବଢ଼ିଯିବ ସ୍ମୋକର। ଏବାରେ ଆପଣମାନେ ଦେଖିବେ ଆଉ ସ୍ମୋକର କେଉଁମାନେ ବେଶୀ? ମେଲ୍ ମାନେ ବେଶୀ। ତେଣୁକରି ଇଣ୍ଟୁ ଫୋର୍ ଟାଇମ୍ସ ହେଲା, ମେଲ୍ ମାନଙ୍କର ଅଧିକା ହେଲା। ସେକେଣ୍ଡ ହେଲା, ଯଦି କିଏ ଡାଇ ଇଣ୍ଡଷ୍ଟ୍ରି, ଯେଉଁ କପଡ଼ା ରଙ୍ଗ ଦିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବ, ସେଇ କେମିକାଲ୍ସ ଗୁଡ଼ାକ ବ୍ଲାଡର କ୍ୟାନ୍ସର କରେଇଥାଏ। ତେଣୁକରି ସେଠି ମେଲ୍ ମାନେ ମୋଷ୍ଟଲି ସେପଟେ ବେଶୀ କାମ କରନ୍ତି, ତେଣୁକରି ତାଙ୍କର ଅଧିକା ହେଲା। ଏବଂ ଯଦି ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରି, ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ବ୍ଲାଡର କ୍ୟାନ୍ସର ଅଧିକା ହେଇଥାଏ। ଆଉ ତା ଛଡ଼ା କେତେଟା ବ୍ଲାଡର କ୍ୟାନ୍ସର ଥାଏ ଯେଉଁଟାକି ଆମର ଯେଉଁଟା ଆମେ କହିପାରିବା ଯେ ଆନାଟୋମିକାଲ ଆବନର୍ମାଲିଟି ନେଇକି ଜନ୍ମ ନେଇଥିବେ, ପେଟେଣ୍ଟ ୟୁରାକସ୍, ଇଏ ସିଏ, ସେଗୁଡ଼ା ସବୁ ଆବନର୍ମାଲ, ସେଗୁଡ଼ା ସବୁ ବହି ପାଠ ଭଳିଆ ଜିନିଷ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏତିକି ଯେ smoking is the main cause. ତା ସାଙ୍ଗରେ ଡାଇ ଇଣ୍ଡଷ୍ଟ୍ରି ବା ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରି, କେମିକାଲ ଇଣ୍ଡଷ୍ଟ୍ରି କାମ କରୁଥିବା ଲୋକମାନଙ୍କ ପାଇଁ ସେଇଟା ଅଧିକା ହୁଏ ଆଉ ମେଲ୍ ମାନଙ୍କର ଫିମେଲ୍ ମାନଙ୍କଠୁ ଅଧିକା ହୁଏ।
ଏଜ୍ ଫ୍ୟାକ୍ଟର ଏଫେକ୍ଟ କରେ କି ମାନେ?
ଡେଫିନେଟଲି। ଏନି କ୍ୟାନ୍ସର ଯେଉଁଟା ବି ଆମର ରହିବ, ଏଜ୍ ବଢ଼ିଲେ ସେ କ୍ୟାନ୍ସରର ଧୀରେ ଧୀରେ ଇନ୍ସିଡେନ୍ସ, ପ୍ରିଭାଲେନ୍ସ ବଢ଼ି ବଢ଼ି ଚାଲିବ। ମାନେ ମନେକର 20 ବର୍ଷ ଭିତରେ ପିଲାମାନେ ଦେଖିବେ ଆପଣ ଜୀବନ 10 ବର୍ଷ, 15 ବର୍ଷ ଜୀବନ କାଳ ଭିତରେ ଗୋଟିଏ ବ୍ଲାଡର କ୍ୟାନ୍ସର ପେସେଣ୍ଟ ଦେଖିଥିବେ। 40 ବର୍ଷ ଭିତରେ ଆଉ କିଛି ପେସେଣ୍ଟ ହେବେ। କାରଣ ଆମର ଏକ୍ସପୋଜର ବି ଏଜ୍ ୱାଇଜ୍ ବଢ଼ି ବଢ଼ି ଯାଉଛି। ଆଉ କ୍ୟାନ୍ସରଟା ବି ସବୁ cancer, that too mostly bladder cancer B age ବଢ଼ି ବଢ଼ି ଗଲେ ତାର ଇନ୍ସିଡେନ୍ସ ବା ସେ ଅଧିକା ଲୋକମାନଙ୍କୁ ହେବାର ସମ୍ଭାବନା ଅଛି।
ବ୍ଲାଡର କ୍ୟାନ୍ସର ଆପଣ ଡିଟେକ୍ସନ୍ କରିସାରିଲା ପରେ ସାର୍, କ'ଣ ମାନେ ତାର ଟ୍ରିଟମେଣ୍ଟ ପ୍ଲାନ୍ କ'ଣ ଥାଏ ସାର୍?
ଆମେ ଯେଉଁ ବ୍ଲାଡର କ୍ୟାନ୍ସର ମନ୍ଥଟା ଏବେ ପାଳିଲେ ଆମେ କ'ଣ ପାଇଁ ନା ବ୍ଲାଡର କ୍ୟାନ୍ସର ଯଦି ଅର୍ଲି ଫେଜ୍ରେ ଆମେ ଡିଟେକ୍ଟ କରିବା, treatment is easy and patient lives for a long period of time. ତାଙ୍କର ବେଶୀ କିଛି ଅସୁବିଧା ହୁଏନି। ରେୟାରଲି କେଉଁ କେଉଁ ପେସେଣ୍ଟଙ୍କର ଆଗ୍ରେସିଭ୍ ଟ୍ୟୁମର୍ ଥିଲେ ଅସୁବିଧା ହୁଏ। ଯଦି ବ୍ଲାଡର କ୍ୟାନ୍ସର ଲେଟ୍ରେ ଡିଟେକ୍ଟ କରିବା, ଟ୍ରିଟମେଣ୍ଟ is difficult ଆଉ ତାର ଆଉଟକମ୍ ମଧ୍ୟ ଟିକେ ଇନଫେରିୟର। ତେଣୁକରି ଆମର ଟ୍ରିଟମେଣ୍ଟ କ'ଣ ହେବ ବ୍ଲାଡର? ପ୍ରଥମେ ଦେଖିବା ଯେ ଦର୍ଶକ ବନ୍ଧୁମାନଙ୍କର ଗୋଟେ ଡାଉଟ୍ ଥିବ ଯେ ବ୍ଲାଡର ଯଦି ମନେକର ସପୋଜ ଦର୍ଶକ ବନ୍ଧୁ ଭିତରୁ କିଏ କାହା ଘରେ ଥିବେ, ସପୋଜ ଜଣେ ଲୋକ ଆସିଲେ, ପହଞ୍ଚିଲେ, ତାଙ୍କର ଆମେ ବ୍ଲାଡର କ୍ୟାନ୍ସର ଡିଟେକ୍ଟ କଲୁ। ଆମେ କହିବା, ଆଜ୍ଞା, ସିଷ୍ଟୋସ୍କୋପି କରିବା ଏବଂ ବାୟୋପ୍ସି କରିବା। ସମସ୍ତଙ୍କର ଗୋଟେ ଡାଉଟ୍ ଥାଏ ଯେ ବ୍ଲାଡର କ୍ୟାନ୍ସରକୁ ଯେମିତି ଅଲଗା କ୍ୟାନ୍ସରରେ ସିରିଞ୍ଜରେ ଟାଣିକିରି ବାୟୋପ୍ସି କରନ୍ତି ବା ନିଡିଲ୍ ଦ୍ୱାରା ବାୟୋପ୍ସି କରନ୍ତି, ବ୍ଲାଡର କ୍ୟାନ୍ସରକୁ ସେମିତି ବାୟୋପ୍ସି କରାଯାଏନି। ସିଧା ଆମେ ବ୍ଲାଡର କ୍ୟାନ୍ସର ଡିଟେକ୍ଟ କଲୁ, ସିଷ୍ଟୋସ୍କୋପି, ତାଙ୍କୁ ପେସେଣ୍ଟକୁ ଓଟିକୁ ନେଲୁ, ସିଷ୍ଟୋସ୍କୋପି ଗୋଟେ ଟେଷ୍ଟ ମାଧ୍ୟମରେ ଆମେ ଗଲୁ, ଭିତରେ ଦେଖିଲୁ ଯେଉଁଟା ପରିସ୍ରା ରାସ୍ତାରେ ଯାଇକି ତା ଭିତରେ ଏବଂ ସେଟାକୁ ବ୍ଲାଡର ଭିତର ପଟୁ ହିଁ ସେ ଟ୍ୟୁମରଟା ଆମେ କାଟିପାରିବା। ଆମର ଲେଜର କରେଣ୍ଟ ଅଛି, ଇଲେକ୍ଟ୍ରିକ୍ କରେଣ୍ଟ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ବିନା କଟା ବା ବିନା ଚିରାରେ ଆମେ ଭିତରେ କାଟିପାରିବା। Up to 3-4 centimeter tumor ଯାଏଁ ଆମେ ତାଙ୍କୁ ଏକ୍ସାଇଜ୍ କରିପାରିବା ବ୍ଲାଡର କ୍ୟାନ୍ସରକୁ ଭିତର ପଟୁ। ଯେଉଁ ଏକ୍ସିଜନଟା ହେଲା ବା ଯେଉଁ କଟାଟା ହେଲା, ସେଇ ଯେଉଁ ଟିସ୍ୟୁ ଗୁଡ଼ା ବାହାରିଲା, ଯେଉଁ ଜିନିଷ ଗୁଡ଼ା ବାହାରିଲା, ତାକୁ ଆମେ ବାୟୋପ୍ସି ପାଇଁ ପଠାଇବା।
ସେ ସେଥିରୁ ଜାଣିବା ଆମେ କେଉଁ ଟାଇପ୍ର ଟ୍ୟୁମର୍ ଏବଂ କେତେ ସେ ଏକ୍ସଟ୍ରା, କେତେ କେଉଁ ଗ୍ରେଡ଼ର ଟ୍ୟୁମର୍, କେତେ ବହୁତ ହାଇ ଗ୍ରେଡ଼୍ ଅଛି ବା ଆଗ୍ରେସିଭ୍ ଟ୍ୟୁମର୍ ଅଛି କି ସ୍ଲୋ ଗ୍ରୋଇଂ ଟ୍ୟୁମର୍ ଅଛି। ତାପରେ ଏବଂ ସେଥିରେ ଆମେ ଜାଣିପାରିବା ଯେ ଆଉ ତାପରେ ଆଉ ତାଙ୍କର ଗୋଟେ ବେସ୍ରୁ ଗୋଟେ ବାୟୋପ୍ସି ନିଆଯାଏ। ଏଇଟା ଟିକେ ଟେକ୍ନିକାଲ୍ ଟର୍ମସଟା, କିନ୍ତୁ ଜାଣିଥାନ୍ତୁ, ବେସ୍ରୁ ଗୋଟେ ବାୟୋପ୍ସି ନିଆଯାଏ। ସେଇ ବେସ୍ ବାୟୋପ୍ସିରୁ ଜଣାପଡ଼ିବ ଯେ ବ୍ଲାଡରର ଷ୍ଟେଜିଂଟା ଆମର ଇନିସିଆଲ୍ ଷ୍ଟେଜ୍ରେ ଅଛି କି ମସଲ୍ ଭିତରକୁ ଇନଭେଡ୍ କରିଯାଇଛି। ସେ ଅନୁସାରେ ଆମେ ଜାଣିପାରିବା। ସେଇଟା ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ। ଆଉ ତାପରେ ଯଦି ବ୍ଲାଡର କ୍ୟାନ୍ସର ମସଲ୍ ଭିତରକୁ ପଳେଇଛି କିମ୍ବା ବହୁତ ବଡ଼ ହେଇଯାଇଛି, ଏଣ୍ଡୋସ୍କୋପିକାଲି ବା ଇଏ ଭିତରେ ଆମେ ତାକୁ ସଫା ନ କରିପାରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବ୍ଲାଡରକୁ କାଟି ତାକୁ ଆମେ ଟ୍ରିଟମେଣ୍ଟ କରିଥାଉ। ସେଇଟା ଓପନ୍ ସର୍ଜରୀ କି ଲାପ୍ରୋସ୍କୋପି ମାଧ୍ୟମରେ ବ୍ଲାଡର ବାହାରିବ, ତା ସାଙ୍ଗରେ ସବୁ ଲିମ୍ଫ ନୋଡ଼ ତା ଚାରିପଟୁ ବାହାରିବ ଏବଂ ସେଗୁଡ଼ା ସବୁ ବାହାର କରିସାରିଲା ପରେ ଆମେ ବ୍ଲାଡରଟାକୁ ରି ତିଆରି କରିପାରିବା। ଯଦି ଆମେ ଅନ୍ତନାଳୀ ବା ଇଣ୍ଟେଷ୍ଟାଇନ୍ ଦ୍ୱାରା ଗୋଟେ ନୂଆ ବ୍ଲାଡର ତିଆରି କରିପାରିବା, ଯେଉଁଟାକୁ ଆମେ ନିଓ ବ୍ଲାଡର ବୋଲି କହିବା, କିମ୍ବା ଡାଇରେକ୍ଟଲି ୟୁରିନ୍ଟାକୁ ଏଇ ପେଟ ପାଖରେ ଗୋଟେ ଥଳି ଲଗେଇ ତାକୁ ବାଇପାସ୍ ମଧ୍ୟ କରିପାରିବା।
ଆପଣ ସର୍ଜରୀ ପରେ ପେସେଣ୍ଟକୁ କେମୋଥେରାପି କି ରେଡ଼ିଏସନ୍ କିଛି ଦରକାର ପଡ଼େ କି ମାନେ?
ୟେସ୍, ଦେଖନ୍ତୁ, ଯଦି ଆମେ ବ୍ଲାଡର ଟ୍ୟୁମର୍ ଇନିସିଆଲ୍ ଷ୍ଟେଜ୍ ୱାନ୍ରେ ଯେଉଁ ଟ୍ୟୁମର୍ ଗୁଡ଼ା ଥାଏ, ସେଟାକୁ ଆମେ TURBT ପରେ ଗୋଟେ ପୁରା ପ୍ରୋଟୋକଲ୍ ଥାଏ। TURBT ପରେ ପ୍ରତି 3 ମାସରେ ଥରେ ସିଷ୍ଟୋସ୍କୋପି ହେବ। ସିଷ୍ଟୋସ୍କୋପି, ଚେକ୍ ସିଷ୍ଟୋସ୍କୋପି ତାକୁ କହନ୍ତି। ସେ ସିଷ୍ଟୋସ୍କୋପିଟା ହେବ 2 ବର୍ଷ ଯାଏଁ। ତାପରେ 2 ବର୍ଷରୁ 5 ବର୍ଷ ଯାଏଁ ତାଙ୍କର ସିଷ୍ଟୋସ୍କୋପି ହେବ ପ୍ରତି 6 ମାସରେ। 5 ବର୍ଷ ପରେ ବର୍ଷକୁ ଥରେ ସିଷ୍ଟୋସ୍କୋପି ହେବ। ଏଇଟା ଗୋଟେ ପ୍ରୋଟୋକଲ୍, ଏଇଟା ଚେକ୍ ପ୍ରୋଟୋକଲ୍। ଆଉ ତାପରେ ଆମେ କେମୋଥେରାପି, ମାନେ ଆମେ ବ୍ଲଡ଼ରେ କେମୋଥେରାପି ଦେବା ଦରକାର ନାହିଁ କି ରେଡ଼ିଏସନ୍ ଥେରାପି ଦେବା ଦରକାର ନାହିଁ। ବ୍ଲାଡର ଟ୍ୟୁମରର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ସେ ଆଉଥରେ ହେବ। ରିକରେନ୍ସ is the problem, ମାନେ ବାରମ୍ବାର ବାରମ୍ବାର ହେଇପାରେ। ତାକୁ ବନ୍ଦ କରିବା ପାଇଁ ଆମେ ବ୍ଲାଡର ଭିତରେ BCG କିମ୍ବା ମିଟୋମାଇସିନ୍ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ। ସେଇଟା ପ୍ରତି ସପ୍ତାହରେ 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 ଏମିତି 6 ସପ୍ତାହ ଯିବ। ତାପରେ ପ୍ରତି 3 ମାସରେ ତିନିଟା ସାଇକେଲ ଲେଖେ ସପ୍ତାହେ ସପ୍ତାହେ ସପ୍ତାହରେ ଯିବ ଏବଂ ସେଇଟା 18 ମାସ ଯାଏଁ ଚାଲିଥାଏ। ଏଇଟାକୁ ଆମେ ଇଣ୍ଟ୍ରା ଭେସାଇକାଲ, ଭେସାଇକାଲ ମାନେ ବ୍ଲାଡର, ବ୍ଲାଡର ଭିତରର ଟ୍ରିଟମେଣ୍ଟ ଦେଇଥାଉ। ଯଦି ଷ୍ଟେଜ୍ 2 ଟ୍ୟୁମର୍ ହେଲା, ଯେଉଁଟାକୁ ଆମକୁ ଓପନ୍ ସର୍ଜରୀ କରିବାକୁ ପଡ଼ିବ, ତାହେଲେ ପ୍ରଥମେ ତାକୁ କେମୋଥେରାପି ଦିଆଯିବ, ତାପରେ ତାକୁ ସର୍ଜରୀ କରାଯିବ, ତାପରେ ଆଉଥରେ ତାକୁ କେମୋଥେରାପି ଦିଆଯିବ। ତେଣୁକରି ଆମର ଏ ଟ୍ରିଟମେଣ୍ଟ ଅଫ୍ ବ୍ଲାଡର ଟ୍ୟୁମର୍ଟା ଆମର stage of the bladder tumor ଉପରେ ଡିପେଣ୍ଡ କରୁଛି, ନମ୍ବର ୱାନ୍। ଏବଂ ନମ୍ବର ଟୁ ହେଲା ଯେ ଆମେ ଅର୍ଲି ଯଦି ଡିଟେକ୍ଟ କରିଦେଲା, ପେସେଣ୍ଟର ଆଉଥରେ ଏତେ ହଇରାଣ ହେବାର ନାହିଁ। ଆମେ ଗୋଟେ ଏଣ୍ଡୋସ୍କୋପିକ୍ ସର୍ଜରୀ କରି ତାଙ୍କୁ ଭଲ କରିଦେଇପାରିବା।
ରିକରେନ୍ସି ରେଟ୍ କେତେ ଅଛି sir bladder tumour?
Up to 30% recurrence rate bladder tumor। ଯଦି ରିକରେନ୍ସ ରେଟ୍ will depend କି ଆପଣ ଦେଖିବେ ସିଷ୍ଟୋସ୍କୋପିକାଲି, ଯଦି ସେ ବ୍ଲାଡରରେ କିଛି ଗୋଟେ ପ୍ରକାର ଚେଞ୍ଜେସ୍ ଥାଏ, ଯେଉଁଟାକୁ କାର୍ସିନୋମା ଇନ୍ ସିଟୁ ଚେଞ୍ଜେସ୍ କହନ୍ତି, ସେମିତି ଥିବ, ଯଦି ହାଇ ଗ୍ରେଡ୍ ଟ୍ୟୁମର୍ ଥିବ, ଯଦି ମଲ୍ଟି ଫୋକାଲ୍ ଟ୍ୟୁମର୍ ଥିବ, ଆପଣ ଫାଷ୍ଟ ଦେଖିଲା ବେଳକୁ ହିଁ ତିନି ଚାରିଟା ଟ୍ୟୁମର୍ ଅଛି, ତାହେଲେ ତାର ରିକରେନ୍ସ ରେଟ୍ ଅଧିକା ଥାଏ। ରିକରେନ୍ସ ରେଟ୍ ଅଧିକା ଥିଲେ ଆମେ ଟିକେ ଅଧିକା ଭିଜିଲାଣ୍ଟ ରହିବା, ତାଙ୍କୁ ମାନେ ମିଟୋମାଇସିନ୍, BCG ପାଇଁ ତାକୁ ବୁଝେଇଥିବା। ଏମିତି ବି ପେସେଣ୍ଟ ଆମ ପାଖକୁ ଆସିଛନ୍ତି, ଯେଉଁମାନଙ୍କ ବ୍ଲାଡର ଟ୍ୟୁମର୍ ହେଇଯାଇଛି, ତାପରେ ପଳେଇଛନ୍ତି, 2-3 ବର୍ଷ ପରେ ହଠାତ୍ ଆଉ ଗୋଟେ ବ୍ଲାଡର ଟ୍ୟୁମର୍ ନେଇକି ଆସିଛନ୍ତି। ମଝି ଫେଜ୍ରେ କିଛି ତାଙ୍କର ଇଏ ନାହିଁ, ମାନେ କିଛି ଫଲୋଅପ୍ ନାହିଁ। ସେମିତି ବି ପେସେଣ୍ଟ ଆସୁଛନ୍ତି, ଯେଉଁମାନଙ୍କୁ ପ୍ରପରଲି କାଉନସିଲିଂ କରାହୁଏନି।
ପେସେଣ୍ଟ ଆଫ୍ଟର ସର୍ଜରୀ ତାଙ୍କ ଲାଇଫଷ୍ଟାଇଲ୍, ଡାଏଟ୍ ବଗେରା କିଛି ଚେଞ୍ଜ କରିବାକୁ ପଡ଼େ ତାଙ୍କୁ?
ପ୍ରଥମ ଜିନିଷ ତ ଯଦି ସ୍ମୋକିଂ କରୁଥିବେ, ସ୍ମୋକିଂ ବନ୍ଦ କରିବେ। ତାପରେ ଯଦି କିଏ କିଏ ଆକ୍ଚୁଆଲି ଡାଇ ଇଣ୍ଡଷ୍ଟ୍ରି ବା ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସିଷ୍ଟମରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ତ ହେଲ୍ଥ ଚେକଅପ୍ ରେଗୁଲାରଲି ହୁଏ। ଯଦି ବାଇଚାନ୍ସ କାହାକୁ କିଏ ଗୋଟେ ଆନିଲିନ୍ ଡାଇ ଇଣ୍ଡଷ୍ଟ୍ରିରେ କି ଆମର ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରି ଏମିତି ଜାଗାରେ କାମ କରୁଛି ଆଉ ତାର ବ୍ଲାଡର ଟ୍ୟୁମର୍ ଡିଟେକ୍ଟ ହେଲା, ଦେନ୍ ସେ ଇଣ୍ଡଷ୍ଟ୍ରି ଛାଡ଼ିକି ତାକୁ ବାହାରିକି ଆସିବାକୁ ପଡ଼ିବ। ଆଉ ନର୍ମାଲି ଯେମିତି ସବୁ କ୍ୟାନ୍ସର ପାଇଁ ଆମେ କହେ ଯେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ୱେଟ୍ ରିଡକ୍ସନ୍, ମାନେ ଓଜନକୁ କମ୍ ରଖିବ, high fiber, high antioxidants fruits ଇତ୍ୟାଦି ଇତ୍ୟାଦି ଖାଇବ, ଲୋ ପ୍ରୋଟିନ୍ ଡାଏଟ୍ କରିବ, ସେଗୁଡ଼ା ସବୁ ଅଛି। କିନ୍ତୁ ବ୍ଲାଡର ଟ୍ୟୁମରରେ main important is smoking and ଇଏ ଆମର ଡାଇ ଇଣ୍ଡଷ୍ଟ୍ରିରେ ଥିବା ଇଏ।
ନନ୍ ସ୍ମୋକର ମାନଙ୍କର କ'ଣ, ମାନେ ତାଙ୍କର ବି ହୁଏ ନା ବିଲକୁଲ ହୁଏନି ଏମିତି କିଛି?
ନାଇଁ, ନନ୍ ସ୍ମୋକର ମାନଙ୍କର ତ ହୁଏ ଡେଫିନେଟଲି, କିନ୍ତୁ ସ୍ମୋକର ମାନଙ୍କଠୁ କମ୍ ହୁଏ। କିନ୍ତୁ ଯେହେତୁ ମୁଁ ପ୍ରଥମେ ବି କହିଛି ଯେ ଜେନେଟିକ୍, ଆପଣ ଏମିତି ନାହିଁ ତ ଯେଉଁମାନେ ସ୍ମୋକିଂ କରୁଛନ୍ତି ସମସ୍ତଙ୍କର ବ୍ଲାଡର ଟ୍ୟୁମର୍ ହେଇଯାଉଛି। ପ୍ରଥମେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥିବ, ତାପରେ ଆପଣ ତାପରେ ଇନସଲ୍ଟ କଲେ କ୍ୟାନ୍ସରଟା ହେବ।
କିନ୍ତୁ ଆମର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି ନା ନାହିଁ ଆମେ ଜାଣିନେ ନା। ଆମେ କି ଜେନେଟିକ୍ ଟେଷ୍ଟ ଏମିତି ବି ୱାର୍ଲଡରେ ସବୁ ଜେନେଟିକ୍ ଟେଷ୍ଟ ବାହାରି ପଡ଼ିନି ଯେ ସେ ସବୁ ଜନ୍ମ ହେଲା ପରେ ଗୋଟେ ଜେନେଟିକ୍ ଟେଷ୍ଟ କରିଦେବେ, ଆପଣ ଆଜ୍ଞା ବ୍ଲାଡର କ୍ୟାନ୍ସର ହେଇପାରେ, ଆପଣଙ୍କ ପୁଅକୁ ମନା କରିଦେବେ, ସ୍ମୋକିଂ ହେବନି, ସ୍ମୋକିଂ କରିବନି, ଏଇଟା ହେବନି, ସେଇଟା ହେବନି। ସେମିତି ସିଚୁଏସନ୍ ଆଜି ଡେଟ୍ରେ ନାହିଁ ନା। ତେଣୁକରି ଆମେ ମୂଳରୁ ହିଁ ଆଭଏଡ଼ କରିବାଟା ଭଲ।
ସାର୍, ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସରେ ଆପଣ କେତେଟା ମାନେ ସର୍ଜରୀ କେତେ କ'ଣ ମାନେ ଦେଖନ୍ତି, ମାନେ OPD ବେସିସ୍ରେ କେତେ କ'ଣ ଦେଖନ୍ତି ଆଉ କେତେ କ'ଣ ସର୍ଜରୀ କରିଛନ୍ତି, ସେଗୁଡ଼ା ଉପରେ କିଛି ଯଦି ଆପଣ କହିବେ।
ଦେଖନ୍ତୁ, ବ୍ଲାଡର କ୍ୟାନ୍ସର ଯଦି ଆମେ ଦେଖିବା, ମନ୍ଥଲି ଦୁଇ ଚାରି ଜଣ ପେସେଣ୍ଟ ତ ଦେଖିବ ବ୍ଲାଡର ଟ୍ୟୁମର। ତାପରେ ସର୍ଜରୀ ହେଲେ ଆମର ମୋଷ୍ଟଲି 3-4 ସେଣ୍ଟିମିଟର ଯେଉଁ ବ୍ଲାଡର ଟ୍ୟୁମର ଗୁଡ଼ାକ, 99% ଖଣ୍ଡେ ପ୍ରାୟତଃ ଏଣ୍ଡୋସ୍କୋପିକାଲି କ୍ଲିୟର ହେଇଯିବେ। ରେୟାରଲି ଗୋଟେ ଗୋଟେ ଟ୍ୟୁମର ଥିବେ, ଗୋଟେ ଗୋଟେ ଦୁଇଟା ଟ୍ୟୁମର ଥିବେ ଯେଉଁମାନଙ୍କ ବେସ୍ଟା ବ୍ଲାଡରକୁ ଇନଭେଡ୍ କରିଥିବ, ଯେଉଁଟାକି ବହୁତ ଦିନ ହେଲା ସେମିତି ମାନେ କମ୍। କିନ୍ତୁ ଯେଉଁଗୁଡ଼ା ବଡ଼ ବଡ଼ ଟ୍ୟୁମର ଥିବ, ଯେଉଁଟା ମାନେ ତାଙ୍କ ବେସ୍ ଗୁଡ଼ାକ ଇନଭେଡ୍ କରିଥିବ, ତାହେଲେ ଆମେ ତାଙ୍କୁ କାଟିକିରି ସର୍ଜରୀ କରିଥାଉ। ଯେଉଁଟା କାଟିକି ସର୍ଜରୀ କରିଥାଉ, ସେଇଟା ଟିକେ ପେସେଣ୍ଟମାନଙ୍କର ଡିଫିକଲ୍ଟି ହୁଏ। ଯେମିତିକି ସେମାନଙ୍କୁ ଗୋଟେ ସବୁବେଳେ ଏଇଟା ଗୋଟେ ଷ୍ଟୋମା ଲାଗିବ ଯଦି ଯାହାର, ସେଇଠି ପେଟରେ ଯେଉଁ ପରିସ୍ରା ଆସେ, ତାକୁ ଷ୍ଟୋମା କେୟାର ନେବାକୁ ପଡ଼ିବ ଟିକେ। ଏମିତି ନୁହଁ ଯେ ଆପଣ କହିପାରିବେନି ଯେ କାଟିକି ସର୍ଜରୀ କରିବାଟା ଖରାପ ବୋଲି। କାରଣ ଦେଖନ୍ତୁ, ମାନେ ଯେଉଁ ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଜଣେ ମଉସା ଆମର ଆସିଲେ, almost he was 82 years. 82 ଇୟର୍ସରେ ତାଙ୍କର ଗୋଟେ ବ୍ଲାଡର ଟ୍ୟୁମରରେ ରାଡ଼ିକାଲ ସିଷ୍ଟେକ୍ଟମି ବା କାଟିକି ସର୍ଜରୀ କରିବାକୁ ପଡ଼ିଲା। ତ କାଟିକି ନର୍ମାଲି 82 ଇୟର୍ସରେ ଆମେ ସର୍ଜରୀ କାହିଁକି କଲେ ବ୍ଲାଡର ଟ୍ୟୁମର କାଟିକି ନା, ଯଦି ବ୍ଲାଡର ଟ୍ୟୁମରକୁ କେମୋ ଦେଲେ କି ରେଡ଼ିଏସନ୍ ଦେଲେ ସେ କିଛି ଶୁଣିବନି, ପରିସ୍ରାରେ ବାରମ୍ବାର ରକ୍ତ ପଡ଼ିବ, ସେ କ୍ୟାଥେଟର ପକାଉଥିବେ, କ୍ୟାଥେଟର ବାରମ୍ବାର ବ୍ଲକ୍ ହେଉଥିବ, ସେ ଏତେ ଏତେ ହଇରାଣ କରିବ। ଯଦି ସର୍ଜିକାଲି କ୍ଲିୟର କରିଦେଲେ ଆଟଲିଷ୍ଟ ପେସେଣ୍ଟଙ୍କର ଲାଇଫ୍ର କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଯିବ ବୋଲି ଆମେ ସର୍ଜରୀ କଲେ। ଯେହେତୁ ଏତେ ଅଧିକା ଏଜ୍ରେ ଆମେ ସର୍ଜରୀ କଲେ, ଡେଫିନେଟଲି ବହୁତ ବଡ଼ ସର୍ଜରୀ, ତାଙ୍କ ରିକଭରି ୱାଜ୍ ସ୍ଲୋ। କିନ୍ତୁ ଆଫ୍ଟର ତାଙ୍କର ନୂଆ ବ୍ଲାଡର ତିଆରି ହେଇନଥିଲା, ଖାଲି ଏଇଠି ଷ୍ଟୋମାଟା ଲାଗିଥିଲା। ରିକଭରି ୱାଜ୍ ସ୍ଲୋ, କିନ୍ତୁ ତାର ଗୋଟେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ତାଙ୍କ ଫଲୋଅପ୍ରେ ଆସିଲା ବେଳକୁ he was leading a very normal life. ସେ କହିଲେ, "ସାର୍, ମୁଁ ଗୋଟେ 2 କିଲୋମିଟର ଚାଲିପାରୁଛି, ସକାଳୁ ମର୍ଣ୍ଣିଂ ୱାକ୍ ଆଉ ବେଶୀ କରିପାରୁନି, ଆଉ I am happy." ତ ଏମିତି ନୁହେଁ ଯେ ଆମେ ଖାଲି ବଡ଼ ସର୍ଜରୀ ଗୋଟେରେ ସମସ୍ତେ ହଇରାଣ ହେଇଯାଉଛନ୍ତି, ଏମିତି ନୁହେଁ। ଇଭେନ୍ if old age ପେସେଣ୍ଟମାନଙ୍କୁ ମଧ୍ୟ ସର୍ଜରୀ କଲେ ସେମାନେ ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି। ତ ସେମିତି ସେଥିରେ ମୁଁ ସେଥିପାଇଁ କହୁଛି, ବ୍ଲାଡର କ୍ୟାନ୍ସରଟା ଗୋଟେ treatable condition most of the time। କିନ୍ତୁ ଅର୍ଲି ଡିଟେକ୍ଟ କଲେ it becomes a complication less ଇଏ, ମାନେ ସର୍ଜରୀ କଲେ ପୁରା ପେସେଣ୍ଟ ଭଲ ରହିଲେ, that's happy ending ଟାଇପ୍ର ଜିନିଷ ହେଇପାରିବ। ଯଦି ଲେଟ୍ରେ ଡିଟେକ୍ସନ୍ କରିବ, ଟିକେ ଡେଫିନେଟଲି ଟିକେ ଡିଫିକଲ୍ଟ ଏଣ୍ଡିଂ ଆଉ।
ସାର୍, ଆପଣ ମାନେ ଯେଉଁ କହୁଛନ୍ତି ବ୍ଲାଡର ରିକନଷ୍ଟ୍ରକ୍ସନ୍ କରିବାର, ସାର୍, ଆପଣ କେତେଟା ମାନେ
ଦେଖନ୍ତୁ, ଆମେ ମାନେ ମୋଷ୍ଟଲି ତ ୟୁରୋଲୋଜିଷ୍ଟ ବର୍ଷରେ ତିନି ଚାରିଟା, ପାଞ୍ଚଟା, 10ଟା ଏମିତି ଡିପେଣ୍ଡିଂ ଅନ୍ the year ଆସେ ବ୍ଲାଡର ରିକନଷ୍ଟ୍ରକ୍ସନ୍, ମାନେ ରାଡିକାଲ ସିଷ୍ଟେକ୍ଟୋମି।
ନା, ମୁଁ କହୁଛି, ପଚାରୁଛି କି ସାର୍, ଆପଣ ମାନେ ଯେଉଁ ବ୍ଲାଡର ରିକନଷ୍ଟ୍ରକ୍ସନ୍ ଆଉ ଷ୍ଟୋମା ସେଗୁଡ଼ା, ମାନେ ବ୍ଲାଡର ରିକନଷ୍ଟ୍ରକ୍ସନ୍ ଆପଣ କେତେ କରିଛନ୍ତି?
ମାନେ ଦେଖନ୍ତୁ, ବ୍ଲାଡର ରିକନଷ୍ଟ୍ରକ୍ସନ୍ ପାଇଁ ପେସେଣ୍ଟର ଏଜୁକେସନ୍ ଲେଭେଲ୍ ବହୁତ ଭଲ ହେବା ଦରକାର। ପେସେଣ୍ଟ ଦେଖିକିନା ଆମେ ବ୍ଲାଡର ରିକନଷ୍ଟ୍ରକ୍ସନ୍ କରୁ। ଯେଉଁ ଏମିତି ବ୍ଲାଡର ରିକନଷ୍ଟ୍ରକ୍ସନ୍ ଆଉ ଷ୍ଟୋମା ଭିତରେ ବହୁତ କିଛି ସର୍ଜିକାଲ ଡିଫରେନ୍ସ କିଛି ନାହିଁ। ସର୍ଜିକାଲ ଡିଫରେନ୍ସରେ ଆଉ ଆପଣଙ୍କୁ ଅଧଘଣ୍ଟା ଘଣ୍ଟେ ଅଧିକା ଲାଗିବ, କିନ୍ତୁ ପେସେଣ୍ଟକୁ ପରିସ୍ରା ଖାଲି କରିବାକୁ ପଡ଼ିବ ପାଇପ୍ ପୁରେଇକି ଇନିସିଆଲ ବହୁତ ଦିନ ଯାଏଁ। ଯଦି ସେ ପରିସ୍ରା ଠିକ୍ ଟାଇମ୍ରେ ଖାଲି ନ କଲା, ମେଟାବଲିକ୍ ଏସିଡୋସିସ୍ ହେଇଯିବ, ଇନଫେକ୍ସନ୍ ହେଇଯିବ। ତେଣୁକରି ପେସେଣ୍ଟ ଦେଖିକି doctor will choose depending on the patient. ଏଥିରେ କିଛି ନିଜର ସ୍କିଲ୍ର ବହୁତ ଗୁଡ଼ାଏ ଡିଫରେନ୍ସ ନଥାଏ, because ସେଇଥିରେ ସବୁଥିରେ ଆମକୁ ଅନ୍ତନାଳୀ କାଟିକିରି ତାକୁ ୟୁଜ୍ କରିବାକୁ ପଡ଼ିବ ଫର୍ ୟୁରିନାରୀ ଆଉଟଲେଟ୍।
ଷ୍ଟୋମାଟା ଯେଉଁ ଆପଣ ଲଗାନ୍ତି, ତା ଦେହରେ ଇନଫେକ୍ସନ୍ ହେବାର କିଛି ମାନେ?
ଷ୍ଟୋମାରେ ବେଶୀ ଇନଫେକ୍ସନ୍ ଫିନଫେକ୍ସନ୍ କିଛି ହୁଏନି। ଷ୍ଟୋମାର ନିଜର କମ୍ପ୍ଲିକେସନ୍ସ ଅଛି, ଛୋଟ କାହାର ବେଳେବେଳେ ହେଇପାରେ, ବଟ୍ କିନ୍ତୁ ଷ୍ଟୋମାର ସେମିତି ଇନଫେକ୍ସନ୍ ହେବ ବା ଷ୍ଟୋମାଟା ତ ଡେଫିନେଟ୍ ୟୁରିନାରୀ ଟ୍ରାକ୍ଟଟା ଯାଉଛି, କାହାର କାହାର ବେଳେବେଳେ ହୁଏ, କିନ୍ତୁ it's not that common.
Bladder cancer ପାଇଁ କି ନା ଲେଜର ଟ୍ରିଟମେଣ୍ଟ କିଛି ଅଛି କି?
ନାଇଁ, ଯେଉଁ ଛୋଟ ଛୋଟ ଟ୍ୟୁମର ଗୁଡ଼ାକ ଯେଉଁଟାକୁ ଆମେ ଏଣ୍ଡୋସ୍କୋପିକାଲି କରୁ, ତାକୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟରେ କରିପାରିବା, ଗୋଟେ ଲେଜରରେ ଏନ୍ୟୁକ୍ଲିଏସନ୍ କରିପାରିବା। ତେଣୁକରି it is ମାନେ ଡିପେଣ୍ଡସ୍ ଅନ୍ the ଇଏ ସର୍ଜନ ଇଟସେଲ୍ଫ। ତେଣୁକରି ଆମେ ଯେଉଁଟା ଯେତେବେଳେ ପେସେଣ୍ଟ ୱିଶ୍ କଲା ଲେଜରରେ କରିବା ପାଇଁ, ଯଦି ଆମେନେବଲ୍ ଟୁ ଲେଜର ସର୍ଜରୀ, ଆମେ ଲେଜର ସର୍ଜରୀ କରିବା। ଯଦି ପେସେଣ୍ଟ ୱିଶ୍ କଲା ଲେଜର ପାଇଁ, ଡେଫିନେଟଲି ଟିକେ ଏକ୍ସଟ୍ରା କଷ୍ଟ ଲାଗେ। Laser machine is quite costly machine. Otherwise outcome laser and normal TURBTର, ଯେଉଁଟାକୁ ବ୍ଲାଡର TURBT ଆଉ ଲେଜର TURBT, outcome is same। କିନ୍ତୁ ଲେଜରରେ ଟିକେ ବ୍ଲିଡ଼ିଂ କମ୍ ହେବାର ସମ୍ଭାବନା ଅଛି। ଅଦରୱାଇଜ୍ ବାକି ଆଉଟକମ୍ is same.
Outcome same ଥାଏ, ବଟ୍ ଖାଲି ଡିଫରେନ୍ସ ଏଇଟା କି ତାର bleeding କମ୍
ହଁ, ଟିକେ ବ୍ଲିଡ଼ିଂ କମ୍ ହେବ ଲେଜରରେ, ଯଦି ଲେଜରରେ ଆଭେଲେବଲ୍ ହେଲା।
ସାର୍ଙ୍କୁ ମୁଁ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ପଚାରିବି, ସାର୍, ଆପଣଙ୍କର ଫାଇନାଲ୍ ମେସେଜ୍ କ'ଣ? ଆୱାରନେସ୍, ବ୍ଲାଡର କ୍ୟାନ୍ସର ଆୱାରନେସ୍ ଉପରେ ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ ମେସେଜ୍ କ'ଣ?
ଯେ ପରିସ୍ରା ଜନିତ ଭିନ୍ନ ଭିନ୍ନ ପ୍ରକାର ସିମ୍ପଟମ୍ ଯେଉଁ ଅଛି, ତାକୁ ଇଗ୍ନୋର କରିବେ ନାହିଁ। ଯଦି ଆପଣ ସ୍ମୋକର ହେଇଥିବେ ତ ଡେଫିନେଟଲି ଇଗ୍ନୋର କରିବେନି, ଆସିକି ଆପଣ ଚେକ୍ କରେଇବେ। ଆପଣଙ୍କୁ ଡକ୍ଟର ୟୁରିନ୍ ରୁଟିନ୍ ଲେଖନ୍ତୁ, କଲଚର୍ ଲେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ଲେଖନ୍ତୁ, ସେଇଟା ଚେକ୍ କରେଇବେ। ସେଥିପାଇଁ ଏଇ ଯେଉଁ ଥିମ୍ଟା ଅଛି ଏଇ 2026 bladder cancer awareness ମନ୍ଥର, "Feeling unsure, get checked." ଯଦି ଆପଣ ଗେଟ୍ ଚେକ୍ ମାନେ କ'ଣ? ଗୋଟେ ୟୁରିନ୍ ଟେଷ୍ଟ ଗୋଟେ ଦୁଇଟା ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ତ, that's all. ତ ମୁଁ ତ କହିବି ଦର୍ଶକ ବନ୍ଧୁମାନଙ୍କୁ, ପ୍ରତିବର୍ଷ ଆଟଲିଷ୍ଟ ଥରଟେ ଆପଣ ଅଲ୍ଟ୍ରାସାଉଣ୍ଡ କରାନ୍ତୁ ବା ଯଦି କିଛି ୟୁରିନାରୀ ସିମ୍ପଟମ୍ସ ଅଛି, ଆପଣ ଆସି ୟୁରୋଲୋଜିଷ୍ଟକୁ ଦେଖାନ୍ତୁ। ଏବଂ ଯଦି ବାଇଚାନ୍ସ, ଭଗବାନ ନ କରନ୍ତୁ, କାହା ପାଖରେ ବ୍ଲାଡର କ୍ୟାନ୍ସର ଅଛି, ସେଟା ଅର୍ଲି ଷ୍ଟେଜ୍ରେ detect, it is completely treatable, mostly complication free treatment. ଏବଂ ଯଦି କାହାର ବି ଲେଟ୍ ଷ୍ଟେଜ୍ରେ ବି ଡିଟେକ୍ଟ ହେଇଛି, ତାହେଲେ it is at least 70-80% ଜାଗାରେ it is କ୍ୟୁରେବଲ୍ ଆଉ ଆମେ ଭଲ ରେଜଲ୍ଟ ବି ଆଚିଭ୍ କରୁଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ କହି ରଖୁଛି ଯେ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଭିତରେ ସ୍ମୋକିଂ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି କିଏ ସ୍ମୋକର ଅଛନ୍ତି, ଷ୍ଟିଲ୍ ତାଙ୍କର ପରିସ୍ରାରେ ଅର୍ଜେନ୍ସି, ଫ୍ରିକ୍ୱେନ୍ସି ଇତ୍ୟାଦି ଆସିଲାଣି, ବାରମ୍ବାର ପରିସ୍ରା ଲାଗୁଛି, ସ୍ମୋକିଂ ଆଜିଠୁ ଛାଡ଼ି ଦିଅନ୍ତୁ।
ବ୍ଲାଡର କ୍ୟାନ୍ସର ଆୱାରନେସ୍ ଉପରେ ଏତେ ଭଲ ଇନଫର୍ମେସନ୍ ଆଉ ଏତେ ଇମ୍ପର୍ଟାଣ୍ଟ ଥିଙ୍ଗସ୍ ଆମକୁ ଜଣାଇବା ପାଇଁକିନା thank you sir.
ନମସ୍କାର। ଆଉ ଏଇ ପଡ଼କାଷ୍ଟକୁ ଡାକିଥିବାରୁ ମଧ୍ୟ ଆପଣଙ୍କୁ thank you ଏବଂ ଦର୍ଶକ ବନ୍ଧୁ ଯେଉଁମାନେ ଶୁଣୁଛନ୍ତି, ତାଙ୍କୁ ମଧ୍ୟ thank you.